ରବରି ପାଇଁ ଯୋଜନା କରୁଥିବା ବେଳେ 2 ଗିରଫ। ସୁନ୍ଦରଗଡ଼ ଟାଉନ ପୋଲିସ ଗୋଟିଏ ହାଇୱେ ଡକାୟତି ମାମଲାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଲୁଟ୍ ହୋଇଥିବା ପିକଅପ୍ ଭ୍ୟାନ୍ OD 33 AB 5088, ଗୋଟିଏ ବାଇକ୍, ଗୋଟିଏ ମୋବାଇଲ ଫୋନ୍, ଗୋଟିଏ ପିସ୍ତଲ, ନଗଦ 500 ଟଙ୍କା ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ହେମସାଗର ଯାଦବ ଓରଫ ସାଗର ଓ ଅବିନାଶ ସାଗର ଓରଫ ଅଭି। ଏମାନେ ଗତ 22 ତାରିଖ ଭୋରରେ ରାଣୀ ବଗିଚା ନିକଟରୁ ଏକ ରଙ୍ଗ ବୋଝେଇ ପିକଅପ୍ ଭ୍ୟାନକୁ ଅଟକାଇ ଲିଫ୍ଟ ମାଗିବା ଓ ତାଙ୍କ ମୋଟର ସାଇକେଲକୁ ସେହି ଗାଡ଼ିରେ ଲଦି ଡ୍ରାଇଭରକୁ ପିସ୍ତଲ ମୁନରେ ଭୟଭୀତ କରାଇ ସବଡେକା ଡୋମେର ବାହାଲ ଜଙ୍ଗଲକୁ ନେଇ ନିସ୍ତୁକ ମାଡ଼ ମାରି ତାଙ୍କ ମୋବାଇଲ ଫୋନ ଓ 700 ଟଙ୍କା ସହ ପିକଅପ୍ ଭ୍ୟାନକୁ ଲୋଟି ଫେରାର ମାରୁଥିବା ବେଳେ କିଛି ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ି ତାଙ୍କ ବାଇକ୍ ଓ ପିକଅପ୍ ଭ୍ୟାନ୍ ଛାଡ଼ି ଜଙ୍ଗଲ ମଧ୍ୟରେ ଫେରାର ହୋଇଯାଇଥିଲେ। ଲୋକଙ୍କ ଦ୍ୱାରା ଉଦ୍ଧାର ହେବା ପରେ ସମ୍ପୃକ୍ତ ଭ୍ୟାନ୍ ଚାଳକ କାର୍ତ୍ତିକ ଚନ୍ଦ୍ର ସାହୁ ପ୍ରଥମେ ସଦର ଥାନା ଓ ପରେ ଟାଉନ ଥାନାରେ ଆଶ୍ରୟ ନେବା ସହ ମାମଲା ରୁଜୁ କରିଥିଲା। ସେହି ଘଟଣାରେ ଟାଉନ ପୋଲିସ ଆଜି 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏବେ ବି ଏହି କାଣ୍ଡରେ ସମ୍ପୃକ୍ତ ଥିବା ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛି। ପିକଅପ୍ ଭ୍ୟାନ୍ଟି କଟକରୁ ରଙ୍ଗ ନେଇ ଝାରସୁଗୁଡ଼ା, ବ୍ରଜରାଜନଗର ଓ ସୁନ୍ଦରଗଡ଼ ଜିଲ୍ଲାର ସବଡେଗା ଯାଉଥିଲା। ତେବେ ଝାରସୁଗୁଡ଼ା ଓ ବ୍ରଜରାଜନଗରରେ କିଛି ରଙ୍ଗଡବା ଓହ୍ଲାଇ ସବଡେଗା ଯାଉଥିବା ବେଳେ ଏମାନେ ରାଣୀ ବଗିଚା ନିକଟରେ ସମ୍ପୃକ୍ତ ଗାଡ଼ି ଚାଳକଙ୍କୁ ଅଟକାଇ ତାଙ୍କରି ଗାଡ଼ିରେ ଯାଇ ତାଙ୍କୁ ଲୁଟ୍ କରିଥିଲେ। ତେବେ ସ୍ଥାନୀୟ ଲୋକେ ସମ୍ପୃକ୍ତ ଗାଡ଼ି ଚାଳକଙ୍କୁ ଡକାୟତଙ୍କ କବଳରୁ ଉଦ୍ଧାର କରିବା ସହ ପିକଅପ୍ ଗାଡ଼ି ଓ ଡକାୟତଙ୍କ ବାଇକ୍କୁ ପୋଲିସକୁ ହସ୍ତାନ୍ତର କରିଥିଲେ। ସ୍ଥାନୀୟ ଲୋକଙ୍କ ସାମୂହିକ ଉପସ୍ଥିତିକୁ ଦେଖି ଡକାୟତମାନେ ଲୁଟିଥିବା ପିକଅପ୍ ଭ୍ୟାନ୍ ଓ ସେମାନଙ୍କ ବାଇକ୍କୁ ଘଟଣାସ୍ଥଳରେ ଛାଡ଼ି ଜଙ୍ଗଲ ମଧ୍ୟକୁ ଦୌଡ଼ି ଯାଇଥିଲେ। ଆଜି ସେହି ଘଟଣାରେ ସମ୍ପୃକ୍ତ ଥିବା 3 ଜଣଙ୍କ ମଧ୍ୟରୁ 2 ଜଣ କୁଖ୍ୟାତ ଅଭିଯୁକ୍ତଙ୍କୁ ଟାଉନ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।